ଆଜି ନୂଆପଡ଼ା ଜିଲ୍ଲା ସଦର ମହକୁମାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଖିଳ ଉତ୍କଳ ଚାଷୀ ମୂଲିଆ ସଂଗଠନ ତରଫରୁ ଧାରଣା ଦିଆଯାଇଛି। ଚାଷୀ ମୂଲିଆଙ୍କ ନ୍ୟାଯ୍ୟ ଅଧିକାର ଦାବି ପାଇଁ କେଶବ ବେହେରାଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଚାଷୀ ଏକତ୍ରିତ ହୋଇ ଅହରାତ୍ର ଗଣଧାରଣା ଦେଇଛନ୍ତି। ମୁଖ୍ୟ ଦାବିଗୁଡ଼ିକ ହେଲା, ଚାଷୀଙ୍କ ଜମିରେ ପାଣି ଯୋଗାଇବାର ଦୃଢ଼ ପ୍ରତିଶ୍ରୁତି ଦିଆଯିବା ସହ ଚାଷୀଙ୍କ ବୟସ କ୍ରମେ 18ରୁ 59 ବୟସର ଚାଷୀଙ୍କୁ ସମଭିତ୍ତିକ ଭତ୍ତା ପ୍ରଦାନ କରାଯାଉ ଏବଂ 60 ବର୍ଷ ବୟସ ପରେ ବାଧକ ପେନ୍ସନ୍ ବ୍ୟବସ୍ଥା ଓ ଚାଷୀଙ୍କୁ କ୍ଷତିପୂରଣ ଭଳି 9 ଗୋଟି ଦାବି ରଖିଛନ୍ତି। ଏହି ଅନଶନକୁ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, କଂଗ୍ରେସ ଜିଲ୍ଲା ସଭାପତି ଘାସିରାମ ମାଝୀ, ଜିଲ୍ଲା ଓକିଲ ସଂଘ ସଭାପତି ପ୍ରସନ୍ନ ବାଡ଼ି ପ୍ରମୁଖ ଏହି ଗଣଧାରଣାକୁ ସମର୍ଥନ କରିଥିଲେ।
ଦାବି ହେଉଛି, ମୁଖ୍ୟ ଦାବି ହେଉଛି ଯେ ପ୍ରତି ଚାଷୀର ଚାଷ ଜମିରେ ପାଣି ଦିଆଯାଉ ଏବଂ ଚାଷୀ ଯେହେତୁ ଦେଶ ଗଠନରେ ଚାଷୀର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ଏଣୁ ଚାଷୀକେ ପେନ୍ସନ୍ ଦେବାର ବ୍ୟବସ୍ଥା କରାଯାଉ ଏବଂ ଚାଷୀମାନକେ ତାର ପରିଶ୍ରମିକ ଚାଷୀମାନକେ 18ରୁ 59 ବର୍ଷ ଭିତରର ଚାଷୀମାନକେ ଯେନ୍ମାନେ ପରିଶ୍ରମ କରୁଛନ୍, ଦେଶକେ ଅନାଜ ଯୋଗାଉଛନ୍, ଦେଶକେ ଶକ୍ତିଶାଳୀ କରୁଛନ୍, ସେ ଚାଷୀମାନକେ କୌଣସି ପ୍ରକାର ଶ୍ରମିକ ହିସାବରେ, ଶ୍ରମ ଭିତ୍ତିକ ହିସାବରେ କିଛି ଭତ୍ତା ଦେବାର ବ୍ୟବସ୍ଥା କରାଯାଉ।